Everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ପଞ୍ଚମ ଶ୍ରେଣୀ ହଲିଡେ ହୋମୱାର୍କ ତୁମର ଯେଉଁ ଆସିଛି ବିଦ୍ୟାଳୟ ତରଫରୁ, ତାର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଶ୍ରେଣୀ ପଞ୍ଚମ, ପ୍ରଥମେ ହେଉଛି ଆଲୋଚନା କରିବା ସାହିତ୍ୟର ପ୍ରଶ୍ନପତ୍ର। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫର ପଦ୍ୟଟିକୁ ଉପଯୁକ୍ତ ସ୍ୱରରେ ଆବୃତ କର ଓ ପଦ୍ୟରେ ଥିବା ସ୍ୱାଧୀନ, ଧ୍ୱଜା, ପଥ, ମଥା, ସୁଷମା, ଭାଇ ଆଦି ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ। ତୁମେ ଏ ବିଷୟଟିକୁ ଭଲ ଭାବରେ କ'ଣ ଆବୃତ୍ତି କରିବ ଆଉ ଯୋଉ ଅର୍ଥ ଅଛି, ଯେମିତି ସ୍ୱାଧୀନ, ସ୍ୱାଧୀନ ଅର୍ଥ ହଉଛି କ'ଣ? ସ୍ୱତନ୍ତ୍ର। ଧ୍ୱଜା ଅର୍ଥ ହଉଛି ପତାକା, ପଥ ଅର୍ଥ ହଉଛି ରାସ୍ତା, ଅର୍ଥ ହଉଛି କପାଳ, ସୁନ୍ଦର ଅର୍ଥ ହଉଛି ସୌନ୍ଦର୍ଯ୍ୟ, ଭାଇ ହଉଛି ଭ୍ରାତା। ଓକେ, ନେକ୍ସଟ ଯିବା। ନିଜ ପାଖ ପଡୋଶୀରେ 5 ଜଣଙ୍କୁ ଭେଟ, ସେମାନେ ଟିଭି, ରେଡିଓ କିମ୍ବା ମୋବାଇଲରେ କେଉଁ କେଉଁ କାର୍ଯ୍ୟକ୍ରମ ଦେଖନ୍ତି ପଚାରିକି ଲେଖିବ। ଦେଖ, ଯେମିତି ମୁଁ ଲେଖିଲି, ଅନିତାକୁ ପଚାରିଲି, ଅନିତା ହଉଛି ତୋରି ପାଇଁ ତୋ ପାଇଁ ଦେଖେ, ଜିତୁ ଦେଖେ ନଟିଆ କମେଡି, ଲିକି ଦେଖେ ନ୍ୟୁଜ, ଗୁଡୁ ଦେଖେ କୃଷି କାର୍ଯ୍ୟକ୍ରମ, ସ୍ମିତା ଦେଖେ ନାଚ ଓ ଗୀତ। ଠିକ ସେମିତି ଯିବା, ଖବରକାଗଜ, ଗପ ବହି, ଶିଶୁ ପତ୍ରିକାରୁ ଭଲ ଲାଗୁଥିବା ପ୍ରସଙ୍ଗଟି ଗୋଟେ ଖାତାରେ ଲେଖିବ। ଲେଖିବ ଯାଦୁଇ ଛତା ବିଷୟରେ। ରାଶି ଗୋଟିଏ ଗରିବ ଘରର ଝିଅ ଥିଲା। ତାର ବାପା ଓ ମା ନଥିଲେ। ସେ ଅନ୍ୟ ଘରେ କାମ କରି ଅନେକ କଷ୍ଟରେ ରହୁଥିଲା। ଗାଁର ଲୋକମାନେ ତାଙ୍କୁ ଅନେକ କଷ୍ଟ ଦଉଥିଲେ, କିନ୍ତୁ ସେ ସର୍ବଦା ସମସ୍ତଙ୍କୁ ଭଲ ପାଉଥିଲା। ଏକଦା ସେ ଗାଁରେ କିଛି କାମ ନ ପାଇ ଜଙ୍ଗଲ ପାର ହୋଇ ପାଖ ଗାଁକୁ କାମ କରିବା ପାଇଁ ଗଲା। କାମରୁ ଫେରିବା ସମୟରେ ବର୍ଷା ହେବାରୁ ସେ ଏକ ଗଛ ତଳେ ରହିଗଲା। ସେହି ସମୟରେ ଏକ ବୃଦ୍ଧ ଆସି ତାକୁ ଏକ ଛତା ଦେଲେ। ସେ କହିଲେ, ମୁଁ ତୁମକୁ ଆଗରୁ ଜାଣିଛି, ତୁମେ ଭାରି ଭଲ ଝିଅ। ଏହା ଏକ ଯାଦୁଇ ଛତା। ତୁମେ ଯେତେବେଳେ ଏଇ ଛତାକୁ ଖୋଲି ଯାହା ମାଗିବ, ସେ ଛତା ତୁମକୁ ତାହା ଦେଇଦବ। ହେଲେ ଏହାକୁ ତୁମେ ଭଲ କାମରେ ଲଗେଇବ। ରାଶି ଆଶ୍ଚର୍ଯ୍ୟରେ ପଡିଗଲା। ଛତାକୁ ହାତରେ ଧରି ସେ ଖାଇବା ପାଇଁ ଭାବିଲା। ତୁମେ ଖାଇବା ପାଇଁ ଭାବିଲା, ତୁରନ୍ତ ତାଙ୍କ ସାମ୍ନାକୁ ମିଠା ଓ ରନ୍ଧା ଖାଦ୍ୟ ଆସିଗଲା। ପରେ ସେ ଯାଦୁ ଛତାର ସାହାଯ୍ୟରେ ଗାଁର ଅନ୍ୟ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ କଲା। ଓକେ, ଏତକ ସରିଲା କଣ ପ୍ରସଙ୍ଗଟି। 4 ନମ୍ବର ଯିବା, ଭଲ ଲାଗୁଥିବା ଅନୁଚ୍ଛେଦ, ଛୋଟ ଗଳ୍ପ, କବିତାରୁ 5ଟି ଲେଖାଏଁ ପ୍ରଶ୍ନ ପ୍ରସ୍ତୁତ କର, ଏହାର ଉତ୍ତରଟିକୁ ଲେଖ। କହିଲା, ଜଙ୍ଗଲ ପାଖରେ ଗୋଟିଏ ଛୋଟ ଗାଁ ଥିଲା। ସେଇ ଗାଁରେ ରାମୁ ନାମରେ ଜଣେ ଚାଷୀ ରହୁଥିଲା। ତାର ଗୋଟିଏ ଅଜଣା ଗଛ ଥିଲା। ପ୍ରତି ରାତିରେ ଫୁଲ ଫୁଟୁଥିଲା ଆଉ ସକାଳେ ସେ ଫୁଲ ଅଦୃଶ୍ୟ ହେଇଯାଉଥିଲା। ଗାଁର ଲୋକେ କହୁଥିଲେ, ଏହା ଯାଦୁଗରୀ ଗଛ। ରାମୁ ନିଶ୍ଚିତ କଲା ସେ ଏହାର ରହସ୍ୟ ଜାଣିବ। ଦିନେ ରାତିରେ ସେ ଗଛ ତଳେ ବସି ଦେଖିଲା, ଫୁଲ ଗୁଡ଼ିକ ଆଲୁଅରେ ଚମକୁଥିଲା ଆଉ ସକାଳେ ଫୁଲ ଗୁଡ଼ିକ ଗଛରେ ମିଶି ଯାଉଥିଲା। ରାମୁ ବୁଝିଲା, ଏହା କୌଣସି ଯାଦୁ ନୁହେଁ, ବରଂ ଗଛର ଏକ ଅଜଣା ଗୁଣ। ଓକେ, ତ ପ୍ରଶ୍ନର ଯୋଉ ପ୍ରଶ୍ନ ଆସିଲା, ଗପରେ ମୁଖ୍ୟ ଚରିତ୍ର ନାମ କଣ ନା ରାମୁ। ଗଛରେ କେଉଁ ସମୟରେ ଫୁଲ ଫୁଟୁଥିଲା ନା ରାତିରେ ଫୁଲ ଫୁଟୁଥିଲା। ଗାଁର ଲୋକେ ଗଛଟିକୁ କଣ କହୁଥିଲେ? ଯାଦୁଗରୀ ଗଛ ବୋଲି କହୁଥିଲେ। ରାମୁ ଗଛର ରହସ୍ୟ ଜାଣିବା ପାଇଁ କଣ କଲା ନା ସେ ଗୋଟେ ରାତି ଗଛ ତଳେ ବସି ଦେଖିଲା, ଗଛର ଫୁଲ ଗୁଡ଼ିକ ସକାଳେ କଣ ହେଉଥିଲା ନା ସେଗୁଡ଼ିକ ଗଛରେ ମିଶି ଅଦୃଶ୍ୟ ହେଇଯାଉଥିଲା। କ୍ଲିୟର? ଏବେ ଆସିଯିବା ଇଂରାଜୀର ପ୍ରଶ୍ନପତ୍ର। ସେ ଭାଷାର ସରିଲା, ଏବେ ଆସିବା ଇଂରାଜୀର। କହିଲା, write 3 words for each letter from A to Z and provide their meaning. A to Z ମଧ୍ୟରେ 3ଟି ଲେଖାଏଁ କଣ ଲେଖିବ? ୱାର୍ଡ ଲେଖିବ ଏବଂ ତାର ମିନିଂସ୍ ଲେଖିବ। ଦେଖ, ଏ ରେ ଆପଲ, ଆପଲ ଅର୍ଥ ସେଓ, ଆଣ୍ଟ ପିମ୍ପୁଡି, ଏରୋପ୍ଲେନ ଉଡ଼ାଜାହାଜ। ସେମିତି ବି ରେ ବଲ୍ ପେଣ୍ଡୁ, ବାନାନା ହଉଛି କଦଳୀ, ବ୍ୟାଟ ହଉଛି ବ୍ୟାଟ। ସି ରେ କ୍ୟାଟ୍, କାଉ, କ୍ୟାପ୍। କ୍ୟାଟ୍ ଅର୍ଥ ବିଲେଇ, କାଉ ଅର୍ଥ ଗାଈ, କ୍ୟାପ୍ ଅର୍ଥ ଟୋପି। ଡି ରେ ଡଗ୍, ଡୋର, ଡିଅର। ଡଗ୍ ଅର୍ଥ କୁକୁର, ଡୋର ଅର୍ଥ କବାଟ, ଡିଅର ଅର୍ଥ ହରିଣ। ଇ ଏଫ ରେ ଯିବା, ଏଗ, Egg, I, earth. Egg ଅର୍ଥ ହେଉଛି ଅଣ୍ଡା, I ଅର୍ଥ ଆଖି, ଆର୍ଥ ଅର୍ଥ ହେଉଛି ପୃଥିବୀ। ଏଫ୍ ରେ ଫ୍ୟାନ୍, ଫିସ୍, ଫ୍ରଗ୍। ଫ୍ୟାନ୍ ଅର୍ଥ ପଙ୍ଖା, ଫିସ୍ ଅର୍ଥ ମାଛ, ଫ୍ରଗ୍ ଅର୍ଥ ବେଙ୍ଗ। ଜି ଏଚ୍, ଜି ରେ ହେଉଛି ଗନ୍, ଜି ରେ ହେଉଛି ଗୋଟ୍, ଜି ରେ ହେଉଛି ଗ୍ରାସ୍। ଗନ୍ ଅର୍ଥ ବନ୍ଧୁକ, ଗୋଟ୍ ଅର୍ଥ ଛେଳି, ଗ୍ରାସ୍ ଅର୍ଥ ହେଉଛି ଘାସ। ଏଚ୍ ରେ ହେନ୍, ହର୍ସ, ହାଉସ୍। ହେନ୍ ଅର୍ଥ କୁକୁଡ଼ା, ହର୍ସ ଅର୍ଥ ଘୋଡ଼ା, ହାଉସ୍ ଅର୍ଥ ହେଉଛି ଘର। ଆଇ ରେ iron, ice cream, Iceland. Iron ଅର୍ଥ ଆଇରନ୍, ଆଇସ୍କ୍ରିମ୍ ଅର୍ଥ ଆଇସ୍କ୍ରିମ୍, ଆଇସଲ୍ୟାଣ୍ଡ ଅର୍ଥ ଦ୍ୱୀପ। ଜେ ରେ ଜାର, ଜଗ୍, ଜଙ୍ଗଲ। ଜାର ଅର୍ଥ ଜାର, ଜଗ୍ ଅର୍ଥ ପାଣିପାତ୍ର, ଜଙ୍ଗଲ ଅର୍ଥ ହେଉଛି ଜଙ୍ଗଲ। କେ ଏଲ୍, କେ ଅର୍ଥ ହେଉଛି, କେ ରହୁଛି କି, କାଇଟ୍, କିଙ୍ଗ। କି ଅର୍ଥ ଚାବି, କାଇଟ୍ ଅର୍ଥ ଗୁଡ଼ି, କିଙ୍ଗ ଅର୍ଥ ରାଜା। ଏଲ୍ ହେଉଛି ଲାୟନ, ଲେଗ୍, ଲେମନ। ଲାୟନ ଅର୍ଥ ସିଂହ, ଲେଗ୍ ଅର୍ଥ ଗୋଡ଼, ଲେମନ ଅର୍ଥ ଲେମ୍ବୁ। ଏମ୍ ଏନ୍ ଯିବା। ଏମ୍ ରେ ହେଉଛି ମ୍ୟାନ୍, ମଙ୍କି, ମ୍ୟାଙ୍ଗୋ। ମ୍ୟାନ୍ ଅର୍ଥ ମଣିଷ, ମଙ୍କି ଅର୍ଥ ମାଙ୍କଡ଼, ମ୍ୟାଙ୍ଗୋ ଅର୍ଥ ଆମ୍ବ। ଏନ୍ ରେ nose, nest, nail. Nose ଅର୍ଥ ନାକ, ନେଷ୍ଟ ଅର୍ଥ ବସା, ନେଲ୍ ଅର୍ଥ ନଖ। ଓ ରେ ଯିବା ଅରେଞ୍ଜ, ଓନିଅନ, ଅକ୍ସ। ଅରେଞ୍ଜ ଅର୍ଥ କମଳା, ଓନିଅନ ଅର୍ଥ ପିଆଜ, ଅକ୍ସ ଅର୍ଥ ବଳଦ। ପେନ୍, ପ୍ୟାରୋଟ, ପଟାଟୋ। ପେନ୍ ଅର୍ଥ କଲମ, ପ୍ୟାରୋଟ ଶୁଆ, ପଟାଟୋ ହେଉଛି ଆଳୁ। କ୍ୟୁ, କ୍ୟୁ ରେ ଯିବା queen, Q, quill. Queen ଅର୍ଥ ରାଣୀ, କ୍ୟୁ ଅର୍ଥ ଧାଡ଼ି, କ୍ୱିଲ୍ ଅର୍ଥ ପର। ଆର୍ ରେ ସେମିତି ରୋଜ, ର୍ୟାଟ୍, ରିଙ୍ଗ। ରୋଜ ଅର୍ଥ ଗୋଲାପ, ର୍ୟାଟ୍ ଅର୍ଥ ମୂଷା, ରିଙ୍ଗ ଅର୍ଥ ମୁଦି। କ୍ୟୁ ଆର୍ ଗଲା। ଏସ୍ ଯିବା ସନ୍, ସ୍ନେକ୍, ସନ୍। ସନ୍ ଅର୍ଥ ସୂର୍ଯ୍ୟ, ସ୍ନେକ୍ ଅର୍ଥ ସାପ, ଏ ସନ୍ ଅର୍ଥ ପୁଅ। ଟି ରେ ଟାଇଗର, ଟ୍ରି, ଟମାଟୋ। ଟାଇଗର ଅର୍ଥ ବାଘ, ଟ୍ରି ଅର୍ଥ ଗଛ, ଟମାଟୋ ଅର୍ଥ ଟମାଟୋ। ଯିବା ଡବ୍ଲୁ। ଡବ୍ଲୁ ରେ ୱାଚ୍, ୱାଲ୍, ଓଲ୍ଫ। ୱାଚ୍ ଅର୍ଥ ଘଣ୍ଟା, ୱାଲ୍ ଅର୍ଥ କାନ୍ଥ, ଓଲ୍ଫ ଅର୍ଥ ଗଧିଆ। ଏକ୍ସ ରେ ଜେରକ୍ସ, ଏକ୍ସରେ, ଏକ୍ସମାସ। ଜେରକ୍ସ ହେଉଛି ଶୁଷ୍କ ନକଲ ପ୍ରକ୍ରିୟା, ଏକ୍ସରେ ହେଉଛି ଏକ୍ସରେ, ଏକ୍ସମାସ ହେଉଛି ବଡ଼ଦିନ। ୱାଇ ଜେଡ୍ ଯିବା। ୱାଇ ହେଉଛି, ୱାଇ ରେ ହବ ୟେଲୋ, ୟୋକ୍, ୟାକ୍। ୟେଲୋ ଅର୍ଥ ହଳଦିଆ, ୟୋକ୍ ଅର୍ଥ ଅଣ୍ଡା କେଶର, ୟାକ୍ ଅର୍ଥ ଚମରି ଗାଈ। ଜେଡ୍ ରହୁଛି ଜେବ୍ରା, ଜୁ, ଜିରୋ। ଜେବ୍ରା ଅର୍ଥ ଜେବ୍ରା, ଜୁ ଅର୍ଥ ଚିଡ଼ିଆଖାନା, ଜିରୋ ଅର୍ଥ ଶୂନ। ଇଏ ସରିଲା ଇଂରାଜୀର। 2 ନମ୍ବର ପ୍ରଶ୍ନ କଣ ପଚାରୁଛି ଦେଖ। 2 ନମ୍ବର, 2 ନମ୍ବର କ୍ୱେଶ୍ଚିନ୍ସଟା ଯିବା, ଲେଖିନି ଏଠି ନା। ଟିକେ। 2 ନମ୍ବର ଯିବା, create a word chain starting from school. The next word should begins with the last letter. କଣ ସ୍କୁଲ ଅଛି, ସ୍କୁଲର ଲାଷ୍ଟ ୱାର୍ଡ କଣ ଏଲ୍, ସେମିତି ଏଲ୍ ରୁ ଷ୍ଟାର୍ଟିଂ ହବ, ସେମିତି ଗୋଟେ ଚେନ୍ ୱାର୍ଡ ଗୋଟେ କର। ବୁଝି ହଉଛି? ଦେଖ, ଚେନ୍ ୱାର୍ଡ କରିବ। ଏଇଠି ସ୍କୁଲ, ଲାୟନ, ନେଟ୍, ଟାଇଗର, ଆର୍ ରହୁଛି ର୍ୟାଟ୍, ଟି ରହୁଛି ଟ୍ରି, ଇ ରହିଲା, ଇ ରହୁଛି ଏଗ, ଜି ରହିଲା, ଜି ରହିଲା ଗନ୍, ଏନ୍ ରହିଲା, ଏନ୍ ରହିଲା ନୋଜ, ଇ ରହିଲା, ଇ ରହିଲା ଏଲିଫ୍ୟାଣ୍ଟ, ଟି ରହିଲା, ଟି ରହିଲା ଟ୍ୟାପ୍, ପି ରହିଲା ପିକକ୍, କେ ରହିଲା, କେ ରହିଲା କି, ୱାଇ ରେ ୟାକ୍, କେ ରେ କାଇଟ୍, ଇ ରେ ଆର୍ଥ, ଏଚ୍ ରେ ହେନ୍, ଏନ୍ ରେ ନେଷ୍ଟ, ଟି ରେ ଟମାଟୋ, ଓ ରେ ଓନିଅନ, ଏନ୍ ରେ ନେଲ୍, ଏଲ୍ ରେ ଲେଗ୍, ଗ୍ରାସ୍, ସନ୍। ଏମିତି ତୁମେ ଚେନ୍ ଗୁଡ଼ିକ ଆହୁରି ମଧ୍ୟ ଅନେକ ବନେଇ ପାରିବ। ନେକ୍ସଟ ଯିବା, କହୁଛି 12ଟା ମାସର ନାଁ ଲେଖ। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ସରିଲା, ଏତକ ସରିଗଲା। ଓକେ, ନେକ୍ସଟ ଯିବା। କହିଲା identify the names of animals and birds within the crossword puzzle. ଆ ଭିତରୁ କଣ କରିବ ନା ଆନିମଲ ଆଉ ବାର୍ଡ ମାନଙ୍କର ନାଁ ଗୁଡ଼ିକ ଲେଖିବ। ଆନିମଲ ଆଉ ବାର୍ଡ ଗୁଡ଼ିଙ୍କର ନାଁ ଗୁଡ଼ିକ ଲେଖିବ। ଯେମିତି ଗୋଟେ ଦେଇ ଦେଇଛି ଦେଖ, ଦେଇ ଦେଇଛି କଣ, ଯେମିତି ଲାୟନ ଦେଇ ଦେଇଛି, ହଁ ନା ନାଇଁ?
ଦେଖ, ଲାୟନ ଦେଇଦେଇଛି, ଆମେ ଆଉ କଣ କରିପାରିବା? ପ୍ରଥମେ ଉପରେ ଦେଲା ଡିଅର। ଓକେ, ଡିଅର ଏଠି କରିପାରିବ। ଆଉ କଣ କରିପାରିବ? ଏଠି ଦେଇ ଲେଖ କ୍ରୋ, ପକ୍ଷୀ ମାନେ କ୍ରୋ ଲେଖିପାରିବ, କ୍ରୋ। ଏଠି ଗୋଟେ ହବ। ଆଉ କଣ ହେଇପାରିବ? ଏଠି ର୍ୟାଟ ହେଇପାରିବ, RAT rat ହେଇପାରିବ। ଏଠି ଟାଇଗର ହେଇପାରିବ। ଏଇଟା ଏଠି ଦେଖ, ବୁଝିହଉଛି ତ? ଆଉ କଣ ହେଇପାରିବ? ଡଗ୍ ହେଲା। ଏଠି ଦେଖ କ୍ୟାଟ, କ୍ୟାଟ ଟା ହବ ଏଠି। ଆଉ କଣ ହେଇପାରିବ? ଏ ତଳେ ଦେଖ ଏଲିଫ୍ୟାଣ୍ଟ ହେଇପାରିବ, ତଳେ ଏଲିଫ୍ୟାଣ୍ଟ ମଧ୍ୟ ହେଇପାରିଲା। ଆଉ କଣ ହେଇପାରିବ? ଏଠି ହେଇପାରିବ ପ୍ୟାରୋଟ ହେଇପାରିବ। ଆଉ କୋଉଠି ହେଇପାରିବ? ଆନିମଲ୍ସ ଆଉ ବାର୍ଡ ବା। ଏଠି ମାଉସ ହେଇପାରିବ, ମୂଷା, ହଁ ନା ନାଇଁ? ଆଉ କଣ ହେଇପାରିବ? Dog, lion, cat, elephant, tiger, ଏତିକି ତୁମେ ମାନେ କରିପାରିବ। ଆଉ ରାବିଟ ହେଇପାରିବ। ଏଠି ଦେଖ ରାବିଟ, ଏଠି ରାବିଟ ହେଇପାରିବ। ଆଉ ହେଇପାରିବ କଣ? ଏମିତି ବହୁତ ଗୁଡିଏ ଲେଖିପାରିବ। ଏଠି ର୍ୟାଟ ହେଇପାରିବ, ର୍ୟାଟ ତ କରାହେଇଛି, ଏଠି ର୍ୟାଟ କରାହେଇଛି ନା। ଆଉ କଣ? ସେତିକି, ଏମିତି ଆଉ କରିପାରିବ। ବୁଝିପାରୁଛ ନା ନାଇଁ? ତାପରେ ଯିବା, ଏଠି ଅକ୍ସ ହେଇପାରିବ, ଅକ୍ସ ବଳଦ ମଧ୍ୟ ହେଇପାରିବ, ଅକ୍ସ ହେଇପାରିବ। ସରିଲା, ଏତକ ଆମେ କରିପାରିଲେ। ଓକେ, ଏବେ ଆସିଯିବା ପରିବେଶ ପାଠର ପ୍ରଶ୍ନ ଉତ୍ତର। ପରିବେଶ ପାଠରେ ଦେଖ, ଯେମିତିକି କହିଲା କି ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। ଅପରାଧ ନିରାକରଣ ପାଇଁ ପରିବେଶ ପାଠରେ 1 ନମ୍ବର ଲେଖିବ, ଅପରାଧ ରୋକନ୍ତୁ, ଶାନ୍ତି ବଢାନ୍ତୁ, ସମାଜର ଶତ୍ରୁ ଅପରାଧ, ଏହାକୁ ମିଟାନ୍ତୁ, ନୟା ଭବିଷ୍ୟତ ପାଇଁ ଅପରାଧ ବିରୋଧରେ ଏକାତ୍ମତା, ଆମେ ଚାହୁଁଛୁ ଶାନ୍ତିର ସମାଜ, ଅପରାଧ ନୁହେଁ, ଅପରାଧରୁ ନାହିଁ ରକ୍ଷା, ନୀତି ଓ ନ୍ୟାୟ ହେଉ ପଥ, ଅପରାଧ ବିରୋଧରେ କଠିନ ଆଉ କଡ଼ା ପଦକ୍ଷେପ ଆବଶ୍ୟକ, ଆଜିର କାର୍ଯ୍ୟ ଆଗାମୀ ପିଢ଼ିର ନିରାପତ୍ତି, ଅପରାଧକୁ ନା କୁହନ୍ତୁ, ସୁରକ୍ଷିତ ଜୀବନ ଚୟନ କରନ୍ତୁ। ଏତକ ତୁମେ ଲେଖିବ। ନେକ୍ସଟ ଯିବା। ନେକ୍ସଟ ହଉଛି ନିଜ ଅଞ୍ଚଳରେ ଦୁଇ ଜଣ କୃଷକ ଭାଇଙ୍କୁ ଦେଖା କର। ଫସଲ ବୁଣା ଠାରୁ ଅମଳ କରିବା ପର୍ଯ୍ୟନ୍ତ କଣ କଣ କାମ ସେମାନେ କରିଥାନ୍ତି ପଚାରି ନିଜ ଖାତାରେ ତୁମେ ଲେଖିବ। ପ୍ରଥମେ କଣ କରିଥାନ୍ତି ଦେଖ, ପ୍ରଥମେ ମୃତ୍ତିକା ସେ ପ୍ରସ୍ତୁତି କରିଥାନ୍ତି, ତାପରେ ମଞ୍ଜି ବୁଣିଥାନ୍ତି, ଖତ ଆଉ ସାର ପ୍ରୟୋଗ କରିଥାନ୍ତି, ଜଳସେଚନ କରିଥାନ୍ତି, ଅନାବନା ଗଛ ଦମନ କରିଥାନ୍ତି, ତାପରେ ଅମଳ କରିଥାନ୍ତି, ତାପରେ କଣ ସଂରକ୍ଷଣ ସେ କରିଥାନ୍ତି। ବୁଝିପାରିଲ? ଓକେ, ନେକ୍ସଟ ଯିବା 3 ନମ୍ବର। ଭାରତର ବିଭିନ୍ନ ଜାତୀୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କର, ଖାତାରେ ଅଠା ଦେଇକି ଲଗେଇବ। ଓକେ, ଦେଖ, ମୟୂର, ବାଘ, ଜାତୀୟ ପତାକା, ଆମ୍ବ, ଡଲଫିନ, ଏତକ ତୁମେ କରିପାରିବ। ଓକେ, ପଦ୍ମଫୁଲ। ନେକ୍ସଟ ଦେଇଛି ଭାରତ ତାର ମାନଚିତ୍ରର ଚିତ୍ର କରିବ। ଭାରତର ଏଇଟା, ନେପାଳର ଏଇଟା, ପାକିସ୍ତାନର ଏଇଟା, ଭୁଟାନ, ମାଲଦ୍ୱୀପ, ଚୀନ। ବୁଝୁଛ ତ? ମାଲଦ୍ୱୀପ, ଚୀନ, ଏଟା ହଉଛି ଜାପାନ, ତାପରେ ଜର୍ମାନ, ଏଟା ଅଷ୍ଟ୍ରେଲିଆ, ତାପରେ ଏଟା ବ୍ରାଜିଲର, ଏଟା କାନାଡାର, ଏଟା ଦକ୍ଷିଣ ଆଫ୍ରିକା। ଓକେ, ଇଏ ସରିଲା। ଏବେ ଆସିବ ଗଣିତର ପ୍ରଶ୍ନପତ୍ର। କହୁଛି ସାରଣୀକୁ ଖାତାରେ ତିଆରି କରି ପୂରଣ କର। ଏଇ ଯୋଉ ଚିତ୍ରଟା ମନକୁ ଦେଖୁଛୁ ଗଣିତର, ଏଇଟା ହଉଛି କଣ? ଆୟତ ଚିତ୍ର, ବାହୁ ସଂଖ୍ୟା 4, କୋଣ ସଂଖ୍ୟା 4। ନେକ୍ସଟ ତ୍ରିଭୁଜ, ବାହୁ ସଂଖ୍ୟା 3, କୋଣ ସଂଖ୍ୟା 3। ଏଟା ହଉଛି ପଞ୍ଚଭୁଜ, ବାହୁ ସଂଖ୍ୟା 5, କୋଣ ସଂଖ୍ୟା 5। ଏଇଟା ହଉଛି ବର୍ଗଚିତ୍ର, ବାହୁ ସଂଖ୍ୟା 4, କୋଣ ସଂଖ୍ୟା 4। ନେକ୍ସଟ 2 ନମ୍ବର, 10ଟି ବିଭିନ୍ନ କୋଣ ଅଙ୍କନ କର, ପ୍ରୋଟ୍ରାକ୍ଟରରେ ତାକୁ ମାପିବ। 10ଟି ବିଭିନ୍ନ କୋଣ ଅଙ୍କନ କରିବ। ଦେଖ, ଏଟା 102 ଡିଗ୍ରୀ, ଏଟା ହଉଛି 90 ଡିଗ୍ରୀ, ଏଟା ହଉଛି 68 ଡିଗ୍ରୀ, ଏଟା ହଉଛି 35 ଡିଗ୍ରୀ, ଏଟା ହଉଛି 121 ଡିଗ୍ରୀ। ବୁଝିହଉଛି? ନେକ୍ସଟ 3 ନମ୍ବର କ୍ୱେଶ୍ଚନ କହୁଛି ପ୍ରୋଟ୍ରାକ୍ଟର ବ୍ୟବହାର କରି 45 ଡିଗ୍ରୀ, 70 ଡିଗ୍ରୀ, 60 ଡିଗ୍ରୀ, 35 ଡିଗ୍ରୀ, 50 ଡିଗ୍ରୀ ଅଙ୍କନ କର। ଏଟା ହଉଛି 45 ଡିଗ୍ରୀ, ଏଟା ହଉଛି 70 ଡିଗ୍ରୀ, ଏଟା ହଉଛି 60 ଡିଗ୍ରୀ, ଏଟା ହଉଛି 35 ଡିଗ୍ରୀ, ଏଟା ହଉଛି 50 ଡିଗ୍ରୀ। 4 ନମ୍ବର ଯିବା। ଇଂରାଜୀ ଅକ୍ଷର ଗୁଡ଼ିକୁ ଲେଖି କ୍ରମରେ 1, 2, 3 ଦ୍ୱାରା ସୂଚିତ କର। ଏବେ ନିଜର ପରିବାରର ସଦସ୍ୟମାନଙ୍କର, ସାଙ୍ଗସାଥୀମାନଙ୍କର ନାମର ମୂଲ୍ୟ ହିସାବ କରିକି ଲେଖିବ। ଯେମିତି ଆରତି, ଏ ର ଅଛି 1, ଆର ଟା କେତେ ନମ୍ବରରେ? 18 ନମ୍ବରରେ, ଏ ଟା 1 ନମ୍ବରରେ, ଟି ଟା 20 ନମ୍ବର, I ଟା 9 ନମ୍ବର। ତମେ ମିଶିକି ଯେମିତି ଲେଖିବ। ଦେଖ, ଏ ଟା 1, ବି ଟା 2, ସି ଟା 3, ଡି ଟା 4, ଇ ଟା 5, ଏଫ 6, ଜି 7, ଏମିତି ଜେଡ ପର୍ଯ୍ୟନ୍ତ ଯିବ 26ଟା। ମୁଁ କହିବି ପପୁନ, ପପୁନ ହଉଛି ପି ଟା ହଉଛି 16, ଏ ଟା ହଉଛି କେତେ? ଏଟା ହଉଛି 16, ଏଟା ହଉଛି 1, ପି ଟା ପୁଣି 16, ୟୁ ଟା ହଉଛି 21, ଏନ୍ ଟା ହଉଛି 14, ତାକୁ ମିଶେଇଲେ 68। ପରି, ପି ଟା ହଉଛି 16, ଏ ଟା ହଉଛି 1, 18ଟା ହଉଛି ଆର, 9ଟା ହଉଛି ଆଇ, ମିଶେଇଲେ 44। ଅନିତା, ଏଟା ହଉଛି ଏ, 14ଟା ହଉଛି ଏନ୍ ଟା ହଉଛି 14, ଆଇ ଟା ହଉଛି 9, ଡି ଟା ହଉଛି 20, ଏଟା ହଉଛି 1, ତାକୁ ମିଶେଇଲେ ଆମର ହଉଛି 45। ରାମ, ରାମ ହଉଛି 18ଟା ହଉଛି ଆର, ଆଇଟା ହଉଛି ଏ 1 ଟା ହଉଛି ଏ, ଏମ୍ ଟା ହଉଛି 13, 32 ମିଶେଇଲେ। ଗୀତା, ଏଟା ହଉଛି ଜି, ଏଟା ହଉଛି I, ଏଟା ହଉଛି ଟି, ଏଟା ହଉଛି ଏ, 7 9 20, ଏଟା ହଉଛି 37। କ୍ଲିୟର? ଏତକ ସରିଲା। 5 ନମ୍ବର କହୁଛି 2025 ମସିହାର ମଇ ମାସର କ୍ୟାଲେଣ୍ଡର ଖାତାରେ ତିଆରି କର, ସେଥିରୁ ଛୁଟି ଦିନକୁ ନାଲି ରଙ୍ଗ ଦବ। ଦେଖ, ମେ ମାସର ଏଇଟା ହଉଛି କ୍ୟାଲେଣ୍ଡର। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏଠି ଗୁରୁ ଆରମ୍ଭ ହେଇଛି 1, 2, 3, 4, 5, 6, 7, 8, 9, 10, ପହଞ୍ଚିବ 31, 31। ଏମିତି ଚିତ୍ରଟି ତୁମେ କରିପାରିବ। ଓକେ, ନେକ୍ସଟ ଯିବା। 6 ନମ୍ବର କ୍ୱେଶ୍ଚନ କହୁଛି 1ରୁ 9 ପର୍ଯ୍ୟନ୍ତ ଅଙ୍କ ନେଇ 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଲେଖ, ତାକୁ ବଡ଼ରୁ ସାନ କ୍ରମରେ ସଜେଇବ। 6 ନମ୍ବର ଦେଖ, 4 ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା 4 5 6 3 7 2 4 5, 9001, 1025, 3005, 6345, 8333, 2000, 5684। 9ଟି ସଂଖ୍ୟା ନେଲା, ବଡ଼ରୁ ସାନ କ୍ରମ ସଜେଇବ। ପ୍ରଥମେ ହବ 9001, ତାପରେ ହବ 8333, ତାପରେ 7245, 6345, 5684, 4563, 3005, 2000, 1025। ଓକେ, ଏମିତି ଲେଖିପାରିବ। ନେକ୍ସଟ ଯିବା, 8ଟି 8 ନେଇ ଏହା ମଧ୍ୟରେ ଯୋଗ, ଫେଡ଼ାଣ, ଗୁଣନ, ହରଣ ବ୍ୟବହାର କରି ଯେପରି ଉତ୍ତର 1000 ଆସୁଥିବ, ଏମିତି ତମେ କରିପାରିବ। 3ଟା 8 ପ୍ଲସ 88 ପ୍ଲସ 8 ପ୍ଲସ 8 8, କେତେ 8 ହେଲା? ଇଏ 3 2 5 1 6 1 7 1 8, ଆକୁ ମିଶେଇଲେ ଆମର ଉତ୍ତର ବାହାରିବ 1000। କ୍ଲିୟର? ଇଏ ସରିଲା ଗଣିତର। ଏବେ ଆଲୋଚନା କରିବା ବିଜ୍ଞାନର। କହିଲା, ତୁମେ ଜାଣିଥିବା ଭିଟାମିନ ଗୁଡ଼ିକର ନାମ ଓ ସେଗୁଡ଼ିକ ଅଭାବରୁ ସୃଷ୍ଟି ହେଉଥିବା ରୋଗ ଗୁଡ଼ିକର ନାମ ତୁମ ଖାତାରେ ଲେଖି ଏକ ସାରଣୀ ତିଆରି କରିକି ଲେଖିବ। ଲେଖିବ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ।
ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଆଉ ଏହି ରୋଗ ଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ଆଉ ମୁଁ ଜାଣିଥିବା ଭିଟାମିନ ଗୁଡ଼ିକ ହଉଛି ଏ, ବି, ସି, ଡି। ଆଉ ଏଇ ଭିଟାମିନ ଅଭାବରୁ ହେଉଥିବା ରୋଗର ଏକ ସାରଣୀ ପ୍ରସ୍ତୁତ ମଧ୍ୟ କରାଯାଇଛି। ଦେଖ, ଯେମିତି ଭିଟାମିନ ଏ ଅଭାବରେ ଅନ୍ଧାରକଣା, ଶୁଖିଲା ଚର୍ମ। ଅନ୍ଧାରକଣା ଅର୍ଥ ହେଉଛି ଅନ୍ଧାରରେ ସ୍ପଷ୍ଟ ଦେଖି ନ ପାରିବା, ଶୁଖିଲା ଚର୍ମ ହେଉଛି ଚର୍ମ ଶୁଖିଲା ଦେଖାଯିବା। ଭିଟାମିନ ବି ଅଭାବରେ ହେଉଛି ବେରି ବେରି, କଳକିଆ, ଜିଭଘା, ରକ୍ତହୀନତା। ବେରି ବେରି ଅଭାବରେ ଦେହରେ ପାଣି ଯାଇ ଗୋଡ଼ ହାତ ଫୁଲିଯିବା, ପାଟି ଓ ଜିଭରେ ଘା ହେବା, ତଳି ପାଦରେ ଛୁଞ୍ଚି ପୋଡ଼ି ହେଲା ପରି ଲାଗିବା। ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା। ଡି ଅଭାବ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ। ରିକେଟ୍ସ ହେଉଛି ଖପୁରି ହାଡ଼ ନରମ ହୋଇ ଫୁଲିଯିବା, ଅଷ୍ଟିଓମାଲେସିଆ ହେଉଛି ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହେଇଯିବା। କ୍ଲିୟର? ନେକ୍ସଟ, ବାୟୁ ମାଧ୍ୟମରେ। ଏତକ ଆମର ସରିଗଲା ନା? ନେକ୍ସଟ କହୁଛି, ଜଳ ଓ ବାୟୁ ଖାଦ୍ୟ ମାଧ୍ୟମରେ କେଉଁ ସବୁ ରୋଗ ବ୍ୟାପିଥାଏ, ଗୁରୁଜନ ସହ ଆଲୋଚନା କରି ଲେଖିବ। ଓକେ, 2 ନମ୍ବର ଉତ୍ତର ଦେଖ। ଯେମିତି ଦେଖିବା ବାୟୁ ମାଧ୍ୟମରେ କଣ ବ୍ୟାପିଥାଏ ନା, ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରାକାଶ, ମିଳିମିଳା ଓ ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହି ରୋଗର ଜୀବାଣୁ ଓ ଭୂତାଣୁ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ କାଶ, ଛିଙ୍କ ଓ କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି ଏବଂ ବ୍ୟାପି ଯାଆନ୍ତି। ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାର ରୋଗରେ କଣ ଆକ୍ରାନ୍ତ କରିଦିଅନ୍ତି। ଜଳ ମାଧ୍ୟମରେ କୂଅ, ପୋଖରୀ, ନଈ, ନାଳ ଇତ୍ୟାଦିର ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ ବୋଲି କୁହାଯାଏ। ଦୂଷିତ ଜଳରେ ହଇଜା, ଝାଡ଼ାବାନ୍ତି, କାମଳ ଓ ଟାଇଫଏଡ ଇତ୍ୟାଦି ରୋଗର ଜୀବାଣୁ ଥାନ୍ତି। ଏହି ଜଳକୁ ସୁସ୍ଥ ଲୋକ ପିଇଲେ ବା ବ୍ୟବହାର କଲେ ସେମାନଙ୍କୁ ଏହି ସବୁ ରୋଗ ହୋଇଥାଏ। ସେମିତି ଖାଦ୍ୟ ମାଧ୍ୟମରେ ହଇଜା ଓ ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା ଏବଂ ବାସି ହୋଇଥିବା ଖାଦ୍ୟ ଦୂଷିତ ହୋଇଯାଇଥାଏ ଏବଂ ଏଥିରେ ବିଭିନ୍ନ ରୋଗର ଜୀବାଣୁ ଜନ୍ମିଥାନ୍ତି। ଆମେ ଯଦି ଏଭଳି ଦୂଷିତ ଖାଦ୍ୟ ଖାଇବା, ତେବେ ଆମକୁ ହଇଜା, ଝାଡ଼ାବାନ୍ତି ଭଳି ରୋଗ ହୋଇପାରିବ। 3 ନମ୍ବର କହୁଛି, ଗଛରୁ ଝଡ଼ି ପଡୁଥିବା ପତ୍ର ସଂଗ୍ରହ କରି ଠେକୁଆ, ହାତୀ, ପ୍ରଜାପତି ଭଳି ଚିତ୍ର ତିଆରି କର। ଏ ଠେକୁଆ, ଏ ହାତୀ, ଇଏ ହେଉଛି ପ୍ରଜାପତି। 3 ନମ୍ବର ଗଲା। ନେକ୍ସଟ ଯିବା, କାର୍ଡବୋର୍ଡ ବିଭିନ୍ନ ଆକୃତିର ବଲ୍ ବ୍ୟବହାର କରି ସୌରଜଗତର ମଡେଲ ତିଆରି କର, ଗ୍ରହମାନଙ୍କର ନାମଟିକୁ ଲେଖିବ। ଦେଖ, ସୌରଜଗତ ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବେ ରହିଛନ୍ତି। ଏହାକୁ ସୌରଜଗତ ବୋଲି କହିବା। ଦେଖ, ଏଇଭଳି ଭାବେ କାର୍ଡବୋର୍ଡରେ ତୁମେ ବନେଇ କଣ ଚିତ୍ରଟି ତାର ମଧ୍ୟ କରିପାରିବ। କ୍ଲିୟର? ଆଉ ଗ୍ରହମାନଙ୍କର ନାମ ହଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଏତିକି ଥିଲା ଆମର ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ହଲିଡେ ହୋମୱାର୍କର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନି। Thank you so much.